ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ।
ତ ଫ୍ରେଣ୍ଡ, ଏବେକା ଟାଇମ୍ ହଉଛେ 6:40, ସକାଲର ଟାଇମ୍। ଆଉ ଇହାଦେ କିନି ମୁଇଁ ବନଉଛେଁ ଇଟା ଆଲୁ ଭଜା ଆଉ ରୁଟି। ଆଉ ରୁଟିରେ ଆଜି ଟିକେ କିନି ତେଲ୍ ଲଗେଇକରି ମୁଇଁ ବନାମି। ଆଉ ଇଟା କିନି ତେଲ୍କେ କିନି ମୁଇଁ ଗରମ କରି କରି ରଖିଦେଇଥିସି, ବେଲେ କଡ଼କଡ଼େଇ କରି ରଖିଦେଇଥିସି। ଆଉ ରୁଟିର ଉପରେ କିନି ଖାଲି ସୁଆଁଲି ଦେସି। ଆଉ ତାୱାରେ ଯଦି ତେଲ୍ ଦେଇଦେମି କିନି, ତାପରେ ନେକ୍ସଟ ଯେନ୍ ରୁଟି ବନାମି, ସେ ରୁଟିଟା ଲାଗି ଲାଗି ଯିବା ତାୱାରେ ଆଉ ଭଲ୍ କରି ନାଇଁ ଫୁଲେ। ତ ସେଥିର୍ଲାଗି କିନି ମୁଇଁ ତେଲ୍କେ ଗରମ କରି ନେଇଥିସି ଆଗରୁ। ଆଉ ରୁଟି ବନେଇ ସାରିଲା ପରେ, ସେଙ୍କି ସାରିଲା ପରେ ତାର୍ ଉପରେ ଦେଇଦେସି ତେଲ୍କେ। ତ ସମାନ କଥା ନୁହେଁ, ବାକି ହେନ୍ତା କରି କଲେ ବି କିନି ଭଲ୍ ଲାଗ୍ସି ଆଉ ଟିକେ ସଫ୍ଟ ବି ହେସି ରୁଟି। ଆପଣମାନେ ବି କିନି ଦିନେ ଘରେ ଟ୍ରାଏ କରବେ ଆଉ ମତେ କହେବେ ଆପଣମାନଙ୍କଟା କେନ୍ତା ହେଲା। ବାକି ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ତ ରୁଟି ଆଉ ଆଲୁ ଭଜା ବନିଗଲାନ। ଇନେ ମୁଇଁ ବସେଇଛେଁ ଚା। ଆଉ ଚା କିନି ଇଟା ରୁଟି ଆଲୁ ଭଜା ବନେଇ ସାରଲି, ବାବୁକେ ଟିଫିନ୍ ଖୁଏଇଦେଲି, ତାର୍ ଲାଗି ସ୍କୁଲକେ ଟିଫିନ୍ ଭରିକରି ତାକେ ସ୍କୁଲ ବଟେଇଦେଲି। ଆଉ ହଜବେଣ୍ଡ ଇହାଦେ ପଲେଇ ଆସିଲେନ ବାବୁକେ ଛାଡ଼ିକରି ସ୍କୁଲରୁ। ମୁଇଁ ଇଟା ତାଙ୍କର୍ ଲାଗି ବନଉଛେଁ ଚାହା, ବାବୁ ପଲେଇ ସାରିଲାନ ସ୍କୁଲ। ତ ଇଛେନ୍ କାଲ ମୁଇଁ ବାଢ଼ୁଛେଁ ହଜବେଣ୍ଡର ଲାଗି ନାସ୍ତା। ଆଉ ଆଜିର ଆଲୁ ଭଜା ଟିକେ କିନି କଲିଆ କଲିଆ ଦିଶୁଛେ, ପିଆଜ ଟିକେ ପକେଇଥିଲି। ପିଆଜ ଟିକେ ପକାଲେ କିନି ଆଲୁ ଭଜାଟା ବଢ଼ିଆ ଲାଗ୍ସି। ମାନେ ସକାଲରୁ ଯେନ୍ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଯେନ୍ ରୁଟି ବନେଇଥିବେ, ତାର୍ ସାଙ୍ଗେ ଆଲୁ ଭଜା ବନେଇଥିବେ, ତାର୍ ସାଙ୍ଗେ ଟିକେ ପିଆଜ ପକେଇଦେଲେ କିନି ଭଲ୍ ଲାଗ୍ସି। ଆଉ ଇନେ ମୋର୍ ଗରମା ଗରମ ଚା ବି ରେଡ଼ି ହେଇଗଲାନ, ଗୁରସ୍ ବାଲା ଚାଏ। ଆଉ ଦେଖୁନ୍, ଇନେ ଆଲୁ ଭଜା, ଚା ଆଉ ହଜବେଣ୍ଡକେ ଦେଇଦେମି ରୁଟି। ଆଉ ଇନେ ଦଉଛେଁ ଚାରିଟା ରୁଟି। ରୁଟି ବେଲେ କିନି ମୁଇଁ ରୁଟି ଉପରେ ତେଲ୍ ଲଗାସି। ଆଉ ସୁଖା ସୁଖା ରୁଟି ତ ମୋର୍ ବାବୁ ବି ନେଇ ଖାଏ କି ମୋର୍ ହଜବେଣ୍ଡ ବି ନେଇ ଖାନ୍। ତ ଚାଲୁନ୍ ଫ୍ରେଣ୍ଡ, ଦେଇଦେମା ହଜବେଣ୍ଡକେ ନାସ୍ତା ଆଉ ଆମେ ବି ଆନିକରି ନାସ୍ତା କର୍ମା। ମୋର୍ ତ ଗଧା ପଧା ସବୁ ସରିଯାଇଛେ, ପୂଜା ପାଠ ବି ସରିଯାଇଛେ। ତାପରେ ହଜବେଣ୍ଡକେ ଖାଇବାର୍କେ ଦେଇଦେମି, ତାପରେ ମୁଇଁ ଖାଏମି। ତ ଇନେ କିନି ହଜବେଣ୍ଡ ମୋବାଇଲରେ ବିଜି ଥିଲେ, ମୋବାଇଲକେ ଥୁଇକରି ଖାଉଛନ୍।
ତ ଫ୍ରେଣ୍ଡ, ମୋର୍ ନାସ୍ତା ପତର ସବୁ ସରିଗଲା ଆଉ ସକାଲର କାମ ବି ତ ସରିଗଲା, ଆଉ ଟେନସନ୍ କିଛି ନାଇଁନ। ଆଉ ଖୁରିକିନା ବାସନ ପତର ବି ଧୋଇ ଧୁଆ ସାରିଛେଁ। ବାସ୍ ଟିକେ ଏବେକା ମୋବାଇଲରେ ରିଲ୍ସ ବଗେରା ଟିକେ ଦେଖ୍ମି, ଭିଡ଼ିଓ ଗୁଡ଼ା ଦେଖ୍ମି। ଆଉ ବାବୁକେ ଫେର୍ ନେଇଯିବାର ଅଛେ ଆଜି ସ୍କୁଲକେ। ମୁଇଁ ବାବୁକେ ନେଇଯିମି, ବାବୁର ସାଙ୍ଗର ମାର ସାଙ୍ଗେ ଆମେ ଦୁଇ ଜଣ ନେଇଯିମୁ। ଆଉ ବାବୁକେ ସ୍କୁଲରୁ ନେଇକରି ଆସିଲେ ତାପରେ ଫେର୍ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା ବେଲାର, ମାନେ ଲଞ୍ଚର। ଆଉ ଆଜି କିନି ମୁଇଁ ବନାମି ପଖାଲ୍ ଭାତ। ପଖାଲ୍ ଭାତ ବେଲେ ଗରମ ପଖାଲ୍ ବନାମି। ଆଉ କାଣା କାଣା ରାନ୍ଧମି ଦେଖ୍ମି, ବେଶୀ କିଛି ତ ନାଇଁନ, ଭେଣ୍ଡି ଟିକେ ଅଛେ ଆଉ ପୁଟଲ୍ ଅଛେ, ଆଲୁ ଉଲା ଏନ୍ତା କରି ଅଛେ, ଆଉ ପନିପରିବା କିଛି ବି ନାଇଁନ, ସରିଗଲାନ। ଆଉ ଆଜି ହଉଛେ ବୁଧବାର, ତ ଶୁକ୍ରବାର ଦିନ ଇନା ବଜାର ହେସି, ତ ଶୁକ୍ରବାର ବଜାରରୁ ସାମାନ ଆନସୁ। ତ ଆଜି ବୁଧବାର ହେଇଗଲାନ, ମାନେ 6, 5, ମାନେ 6-7 ଦିନ ହେଇଗଲାନ, ତ ସରିଗଲାନ ସାମାନ। ତ ଯେନ୍ ଯେନ୍ଟା ଅଛେ କିନି ପଖାଲ୍ ଭାତରେ ଆଡ଼ଜଷ୍ଟ କରି କରି ରାନ୍ଧମା। ତ ଫ୍ରେଣ୍ଡ, ମୁଇଁ ପହିଲା ବାବୁକେ ସ୍କୁଲରୁ ଆନି ଆସି, ତାପରେ ପଖାଲ୍ ଭାତରେ କାଣା କାଣା ବନାମି ତ ଆପଣମାନଙ୍କୁ ଦେଖାମି। ବାକି ଆଜି ମୁଇଁ ଆପଣମାନଙ୍କୁ ରେସିପି ନାଇଁ ଦେଖେନ, କାହିଁକି ଲାଗି ବାବୁକେ ମୁଇଁ ନେଇଯିମି ବେଲେ ଆସ୍ଲା ବେଲେ ଲେଟ୍ ହେଇଯିବା, ଫେର୍ ଭିଡ଼ିଓ ବନାମି ତ ରେସିପି ଆପଣଙ୍କୁ ଦେଖେଇ ନି ପାରେ, ଫେର୍ ବହୁତ ଲେଟ୍ ହେଇଯିବା ରନ୍ଧାବଢ଼ା ବେଲେ ବାବୁ ଫେର୍ ଖାଇବା ଲାଗି ହରବରାବା ଆଉ ହଜବେଣ୍ଡ ବି ରାଗବେ ବେଶୀ ଲେଟ୍ ହେଲେ ରନ୍ଧାବଢ଼ା। ତ ଫ୍ରେଣ୍ଡ, ଯେନ୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କୁ ଦେଖାମି।
ତ ଫ୍ରେଣ୍ଡ, ମୁଇଁ ଆଜି ଇନେ ବନେଇଛେଁ ଗରମ ପଖାଲ୍, ତାର୍ ସାଙ୍ଗେ ଟିକେ ଲେମ୍ବୁ ଆଉ କଞ୍ଚା ମିର୍ଚା। ଇଟା ହଉଛେ ଭେଣ୍ଡି ଆଉ ହେଣ୍ଡୁଆର ମସଲା ଦେଇକରି କଷା। ଆଉ ଇଟା ହଉଛେ ପୁଟଲ ଭଜା ଆଉ ଆଲୁ ପିଆଜର ଗୁଟେ ଭଜା, ମାନେ ପୁଟଲ ଭଜା ଏକ୍ସଟ୍ରା, ଆଲୁ ଭଜା ଏକ୍ସଟ୍ରା, ତାର୍ ସାଙ୍ଗେ ଟିକେ କାକେର୍। ଆଉ ଇନେ ମୁଇଁ ନେଇଯାଇଛେଁ ଗୁଟେ ପୁଡ଼ାଲା ଟମାଟର। ଆଉ ପଖାଲ୍ ଭାତ ବନାଲେ କିନି ତାର୍ ସାଙ୍ଗେ ଟିକେ ପୁଡ଼ାଲା ଟମାଟର ହଉ କି ଭଜା ଟମାଟର ହଉ, ଟିକେ ନେଲେ କିନି ଭଲ୍ ଲାଗ୍ସି। ତ ଚାଲୁନ୍ ଫ୍ରେଣ୍ଡ, ଚିଟକି ଚୁଟକା କରି ଫଟାଫଟ ଖାଏମା। ତ ଇନେ ଫ୍ରେଣ୍ଡ, ମୁଇଁ ଖାଉଛେଁ। ମୁଇଁ ଆଜି ଭାବଲି କି ହଜବେଣ୍ଡ ଖାଇଲା ଭିଡ଼ିଓ ତ ଆପଣମାନଙ୍କୁ ମୁଇଁ ସବୁବେଲେ ଦଉଛେଁ, ହଜବେଣ୍ଡ କେ ବାଢ଼ଲା ବେଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେସି, ଖାଇଲା ବେଲେ ଦେସି, ବାକି ମୁଇଁ ଖାଇଲା ବେଲେ ଭିଡ଼ିଓ ଆପଣମାନଙ୍କର ସାମ୍ନାକେ ନା ଆନବାର୍ ତାଲି। ତ ମୁଇଁ ଭାବଲି କି ଆଜି ମୋର୍ ଖାଇଲା ଭିଡ଼ିଓଟା ଆପଣମାନଙ୍କର ସାମ୍ନାକେ ଆନମି ବୋଲିକରି। ଆଉ ଇନେ ମୁଇଁ ଖାଉଛେଁ ପଖାଲ୍ ଭାତ।
ଆଉ ଇଟା କିନି ବହୁତ ଦିନୁ ପଖାଲ୍ ଭାତ ନି ଖାଇଥେଇ। ବହୁତ ଦିନୁ ବେଲେ ଖରା ଯେନ୍ ହଉଥିଲା, ସେତ୍କି ବେଲେ ବାସି ପଖାଲ୍ ବନଉଥିଲି ଆଉ ଖାଉଥିଲୁ। ଆଉ ଯେତେବେଲେ ବର୍ଷା ମାସ ହେଇଗଲା କିନି ଆଉ ପଖାଲ୍ ଭାତ ନି ଖାଇଥେଇ, ତ ହଜବେଣ୍ଡ କହିଲେ କି ଆଜି ରୁଟି ଆଲୁ ଭଜା ବନେଇଥିଲ ତ ହେଭି ନାସ୍ତା ଟିକେ ହେଇଯାଇଛେ, ତ ଆଜି ବେଲାକେ ଗରମ ପଖାଲ୍ ଟିକେ ବନାବ ଆଉ ଦାଏଲ୍ ଦୁଲା କିଛି ନାଇଁ ବନାବ ଆଉ ଟିକେ ସୁଖା ସୁଖା ଟାଇପ୍ର ତୁନ୍ ତରକାରୀ ବନାବ ତ ଖାଏମା ବୋଇଲେ। ତ ସେଥିର୍ଲାଗି ମୁଇଁ ଇନେ ନେଇଯାଇଛେଁ ଗରମ ପଖାଲ୍ ଆଉ ଭେଣ୍ଡି ଆଉ ହେଣ୍ଡୁଆରର୍ ମସଲା ଦେଇକରି ଗୁଟେ କଷା, ପୁଟଲ୍ ଭଜା ଆଉ ଆଲୁ ପିଆଜର ଗୁଟେ ଭଜା, ତାର୍ ସାଙ୍ଗେ ଟିକେ କାକେର୍ ଆଉ ଟମାଟୋ କିନି ତିନିଟା ପୁଡ଼ି କରି ନେଇଥିଲି। ବାବୁ ଆଉ ହଜବେଣ୍ଡ ଖାଇସାରିଲେନ, ସେମାନେ ସିଆଡ଼େ ମୋବାଇଲ ଦେଖୁଛନ୍ ଆଉ ମୁଇଁ ଇନେ କିନି ଖାଉଛେଁ। ଆଉ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା। ମତେ ଲାଗୁଛେ କି ମୁଇଁ ଆପଣମାନଙ୍କର ସାଙ୍ଗେ ବସିଛେଁ, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି କରି ଖାଉଛେଁ ଏନ୍ତା, ତ ମତେ କିନି ବହୁତ ବଢ଼ିଆ ଲାଗୁଛେ। ଆଉ କିନି ଇଟା ପହେଲା ଖାଉଛେଁ ତ ବୋଲେ ଅଜିବ୍ ଅଜିବ୍ ବି ଟିକେ ଲାଗୁଛେ। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା। ତ ଫ୍ରେଣ୍ଡ, ଏବେକା ହଉଛେ ଟାଇମ୍ ସନ୍ଧ୍ୟାର 7:30। ଆଉ 6:30ରୁ ମୁଇଁ ସନ୍ଧ୍ୟା ପତର ଦେଇଦୁଆ ସାରି ଦେଇଥିଲି, ଘରର କାମ ଧନ୍ଦା ସବୁ ସାରି ଦେଇଥିଲି। ଆଉ 7:10ରେ ବାବୁ ଟ୍ୟୁସନ୍ରୁ ପଲେଇ ଆସିଲା ଆଉ ହଜବେଣ୍ଡ ବି କିନି ଡ୍ୟୁଟିରୁ ପଲେଇ ଆସିଲେନ। ଇହାଦେ ଆସିଲେ କହୁନ୍ ତ, ହଜବେଣ୍ଡ 7:30ରେ ଆସିଲେ। ଆଉ ଇଟା କିନି ଆମର୍ ଲାଗି ଆନି ଦେଇଥିଲେ ଗୁପଚୁପ୍ ଆଉ ବାବୁ ଆଉ ମୁଇଁ ଇନେ ଖାଉଛୁଁ ଗୁପଚୁପ୍। ଇଟା ମୁଇଁ ବାବୁକେ ପହେଲା ଦଉଛେଁ ବନେଇକରି ଆଉ ତାହାକେ ମୁଇଁ ଆଘ ନାଇଁ ଦେଲେ ମୁଇଁ ଯଦି ଖାଏମି ସେ ରଡ଼ବା। ଆଉ ବାବୁକେ ଦେଇଦେଲି ଗୁପଚୁପ୍। ଆଉ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା। ସନ୍ଧ୍ୟାରେ ଟିକେ ଗୁପଚୁପ୍ ହଉ କି ଯେନ୍ ଜିନିଷ୍ ହଉ, ଟିକେ ଖାଇଲେ କିନି ଭଲ୍ ଲାଗ୍ସି। ତ ଆସୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ଖାଏମା। ଆଉ ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, please like, comment, share and subscribe. Bye bye.